ଶିଳାନ୍ୟାସ କରିବାକୁ ଆସି ହଟହଟା ହୋଇଛନ୍ତି ନିମାପଡ଼ା ବିଧାୟକ ସମୀର ଦାସ। ଚକରୋଟରେ ବିଧାୟକଙ୍କର ପିଏସ୍ଏଙ୍କୁ ମଧ୍ୟ ଗ୍ରାମବାସୀଙ୍କର ଆକ୍ରମଣ। ବିଧାୟକ ମନ ଇଚ୍ଛାରେ ରାସ୍ତା କାମ କରାଉଥିବା ଅଭିଯୋଗ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ ଗଜପତିଙ୍କୁ ଚିଠି ଲେଖିଲେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ସୁଦର୍ଶନ ପଟ୍ଟନାୟକ। କହିଲେ ରତ୍ନଭଣ୍ଡାର ଖୋଲିବା ପାଇଁ ଚିଠି ଲେଖି ସରକାରଙ୍କୁ କରାଯାଉ ଅନୁରୋଧ। ମଣିପୁର ଅମାନବୀୟ କାଣ୍ଡକୁ ନେଇ ପ୍ରତିବାଦର ନିଆଁ। ଭାଇରାଲ ଭିଡିଓ ଘଟଣାର ଜଣେ ଅଭିଯୁକ୍ତଙ୍କ ଘରେ ନିଆଁ ଲଗାଇଦେଲେ ଉତ୍ତ୍ୟକ୍ତ ମହିଳା। କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଦାବି। ଅଭିନବ ଢଙ୍ଗରେ ପ୍ରତିବାଦ। କଦଳୀ ବିକ୍ରି କରି ଧାରଣାରେ ବସିଲେ ପରୀକ୍ଷାର୍ଥୀ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ। ସରକାରୀ ଚାକିରି ବିକ୍ରି ହେଉଥିବା ଆଣିଲେ ଅଭିଯୋଗ। ଆଗାମୀ 5 ଦିନ ଯାଏଁ ବର୍ଷାରୁ ନାହିଁ ନିସ୍ତାର। ସବୁ ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ କହିଲେ ଏସ୍ଆର୍ସି। ସମ୍ବେଦନଶୀଳ ଅଞ୍ଚଳ ଉପରେ ନଜର ରଖିବା ପାଇଁ ଜଳସମ୍ପଦ ବିଭାଗର ଗ୍ରାଉଣ୍ଡ ଅଧିକାରୀଙ୍କୁ ନିର୍ଦ୍ଦେଶ। ହୀରାକୁଦ ଗେଟ୍ ଖୋଲିଲେ ନାହିଁ ଅସୁବିଧା। କଂଗ୍ରେସ ଭବନରେ ଉତ୍ତେଜନା। ଧସେଇ ପଶିଲେ ଚିରଞ୍ଜୀବ ମୋକିଙ୍କର ସମର୍ଥକ। ନାରାବାଜି କରିବା ସହିତ ନିଲମ୍ବନ ପ୍ରତ୍ୟାହାର ଦାବି। ସେପଟେ ବିଶୃଙ୍ଖଳା ଦେଖି ସାଲୁଜାଙ୍କ ଘରେ ବସିଲା ଶୃଙ୍ଖଳା କମିଟି ବୈଠକ। ମାଲକାନଗିରି ମାଥିଲି ଅଘଟଣ। ସାପ୍ତାହିକ ହାଟ ଚାଲିଥିବା ବେଳେ ପଡ଼ିଗଲା ଗଛ। ଦୁଇ ମହିଳାଙ୍କ ସମେତ 3 ଗୁରୁତର ଆହତ। ମାଥିଲି ସବ୍ ଡିଭିଜନ ମେଡିକାଲରେ ଭର୍ତ୍ତି। ଅଳ୍ପକେ ବର୍ତ୍ତିଲେ ଅନ୍ୟ ଗ୍ରାହକ।